ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। କୋଲକାତାର ଏକ ହସ୍ପିଟାଲରେ ହେଲେ ଭର୍ତ୍ତି। ଶୁଭମନ ଆହତ ହେବା ପରେ ବଢ଼ିଲା ଚିନ୍ତା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ଆହତ ହୋଇଛନ୍ତି ଶୁଭମନ ଗିଲ୍। ଆହତ କାରଣରୁ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଗିଲ୍। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଟେଷ୍ଟ ମ୍ୟାଚ୍ ମଝିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଗିଲ୍ଙ୍କ ବେକରେ ଯନ୍ତ୍ରଣା ହୋଇଥିଲା। ଗିଲ୍ଙ୍କୁ ଏବେ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ ଆରମ୍ଭ କରିଥିଲା। ପ୍ରଥମ ସେସନରେ ୱାଶିଂଟନ ସୁନ୍ଦର ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ଦୁଇଟି ବଲ୍ର ସମ୍ମୁଖୀନ ହେବା ପରେ ତୃତୀୟ ବଲ୍ରେ ଏକ ସୁଇପ୍ ସଟ୍ ଖେଳି ଚୌକା ମାରିଥିଲେ। କିନ୍ତୁ ସଟ୍ ମାରିବା ମାତ୍ରେ ତାଙ୍କ ବେକରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥିଲା। ଗ୍ରାଉଣ୍ଡରେ ଫିଜିଓ ଗିଲ୍ ପରୀକ୍ଷା କରିଥିଲେ। ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ଛାଡ଼ିଥିଲେ କ୍ୟାପ୍ଟେନ୍। ଗିଲ୍କୁ ନେଇ ସୂଚନା ଜାରି କରିଛି ବିସିସିଆଇ। ଗିଲ୍ ବର୍ତ୍ତମାନ ପର୍ଯ୍ୟବେକ୍ଷଣରେ ଅଛନ୍ତି। ସେ ଏହି ଟେଷ୍ଟ ମ୍ୟାଚ୍ରେ ଆଉ ଭାଗ ନେବେ ନାହିଁ। ବିସିସିଆଇ ମେଡିକାଲ ଟିମ୍ ଦ୍ୱାରା ଗିଲ୍ ନିରନ୍ତର ତଦାରଖରେ ରହିବେ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।